ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ କ'ଣ କ'ଣ ଲେଟେଷ୍ଟ ଜବ୍ ଆସିଛି ସେସବୁ ବିଷୟରେ କହିବି ଯେ ବର୍ତ୍ତମାନ ସମୟରେ କ'ଣ କ'ଣ ଲେଟେଷ୍ଟ ଜବ୍ ଆସିଛି ଏବଂ ଆପଣମାନେ ସେ ଜବ୍ରେ କେମିତି କ'ଣ ଆବେଦନ କରିବେ, ତାହା ମଧ୍ୟ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବାକୁ ଚାହୁଁଛି। ଯେଉଁ ପିଲାମାନେ ଆପଣମାନଙ୍କର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, ସିଏ ଆପଣଙ୍କର DO ହଉ, RI, ଅମିନ ହଉ, ଫ୍ରେଣ୍ଡସ୍, ଆମର free classes, free live classes start ହେଇଯାଇଛି। ଆପଣମାନେ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠି ଆମର ଫୋନ୍ ନମ୍ବର ଅଛି, ଆପଣମାନେ ଆମକୁ ମେସେଜ୍ କରନ୍ତୁ। ଏବଂ ଫ୍ରେଣ୍ଡସ୍, ସେଠି ଆମେ ଆପଣମାନଙ୍କୁ ଆମର ଯେଉଁ ଫ୍ରି କ୍ଲାସେସ୍ ରହିଛି, ଫ୍ରି ମକ୍ ଟେଷ୍ଟ ରହିଛି, ସବୁକିଛି ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। କେବଳ ଯଦି ଆପଣ ଗୋଟେ ବୁକ୍ ପରଚେଜ୍ କରୁଛନ୍ତି, ସବୁକିଛି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ କେବଳ 89 ଟଙ୍କାରେ ବା 89 ରୁପିଜ୍ରେ। ତ କେମିତି କ'ଣ ଆପଣମାନେ ଆମ ସହିତ ପ୍ରିପାରେସନ୍ ହେବେ, ସବୁକିଛି ଜାଣିବା ପାଇଁ ଆମକୁ ମେସେଜ୍ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଏଇ ଭିଡ଼ିଓକୁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିବି, କେମିତି କ'ଣ ଆବେଦନ କରିବେ। ଏବଂ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା ଯାହା ଲିଙ୍କ୍ ଦେବି, ସବୁଗୁଡ଼ିକ ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି। ତେଣୁ ଯେଉଁ ପିଲାମାନଙ୍କର ଲିଙ୍କ୍ ଦରକାର, ସେମାନେ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇକି ଚେକ୍ କରିନିଅନ୍ତୁ। ତ ବର୍ତ୍ତମାନ ଫ୍ରେଣ୍ଡ, ଚାଲନ୍ତୁ ଆମର ଭିଡ଼ିଓକୁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ କିଛି ଅପଡେଟ୍ ଦେଇଦେବି।
ପିଲାମାନେ, ଓଡ଼ିଶାରେ ଆଧାର କାର୍ଡ଼ ଅଫିସ ତରଫରୁ ଏକ ଭଲ ଭ୍ୟାକେନ୍ସି ଆସିଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ କହିବି, ମାନେ କ'ଣ କ'ଣ ଭ୍ୟାକେନ୍ସି ଆସିଛି, କେଉଁମାନେ ଏଥିରେ ଆବେଦନ କରିପାରିବେ, ସବୁକିଛି ମୁଁ କହିବି। ଏବଂ ଆଗାମୀ ଦିନରେ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ପାଇଁ କହିବି, ଆଗାମୀ ଦିନରେ ମଧ୍ୟ ଅଲଗା ଜିଲ୍ଲା ପାଇଁ ଆସିବ। ଆପଣମାନେ ସିମ୍ପଲି କମେଣ୍ଟ ସେକ୍ସନରେ ନିଜ ଡିଷ୍ଟ୍ରିକ୍ଟର ନାଁକୁ ମେନସନ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। କି ପାଇଁ ନା ଆପଣମାନେ ଜାଣିଥିବେ, ଯେତେବେଳେ ମୁଁ ଗୋଟେ ଟପିକରେ ଭିଡ଼ିଓ ବନାଏ, ତାପରେ ମୁଁ ଟେଲିଗ୍ରାମ ଗ୍ରୁପରେ ଅପଡେଟ୍ ଦେଇଦିଏ। ତେଣୁ ଯେଉଁମାନେ ବି ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ସେମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। କି ପାଇଁ ନା ଟେଲିଗ୍ରାମରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟଲି ଅପଡେଟ୍ ଦେବି ଯେ କେଉଁ କେଉଁ ଜିଲ୍ଲା ପାଇଁ ଆଗାମୀ ଦିନରେ ଭ୍ୟାକେନ୍ସି ଆସିବ। ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଆପଣଙ୍କର ବର୍ତ୍ତମାନ ସମୟରେ ରହିଛି, ଓଡ଼ିଶା ଆଧାର କାର୍ଡ଼ ଅଫିସ ତରଫରୁ ଭ୍ୟାକେନ୍ସି ଆସିଛି। କେଉଁ କେଉଁ ପଦବୀ ପାଇଁ ଦେଖନ୍ତୁ ଆସିଛି। ଏଠି ଆପଣଙ୍କର ବର୍ତ୍ତମାନ ସମୟରେ ଦୁଇଟି ଭ୍ୟାକେନ୍ସି ଆସିଛି। ଗୋଟେ ହେଉଛି ଆଧାର ଅପରେଟର, ଆଉ ଗୋଟେ ହେଉଛି ସୁପରଭାଇଜର। ଏହାର ଆବେଦନ ପିଲାମାନେ ଆପଣଙ୍କର 29 ଅକ୍ଟୋବର ପାଖରୁ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି 30 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଆବେଦନ ଚାଲିବ। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କେମିତି କ'ଣ ଆପ୍ଲାଏ କରିବେ, ସବୁକିଛି ଭିଡ଼ିଓରେ କହିବି। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍ ଦେବି। ପିଲାମାନେ, ଆପଣମାନେ ଜାଣିଥିବେ, ଯେଉଁ ଆମର କମ୍ପ୍ୟୁଟର କୋର୍ସ ଥିଲା, ଯେଉଁ OSCIT computer course ଥିଲା, ସେଟା ପୂର୍ବରୁ କ'ଣ ଥିଲା ନା ପୂର୍ବରୁ ସେଠି ଆପଣଙ୍କର ଯେଉଁ ଏକ୍ଜାମ୍ ହେଉଥିଲା, ସେଟା ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ହେଉଥିଲା, ମାନେ ଆପଣଙ୍କୁ ଯିବା ପାଇଁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପିଲାମାନେ, ସେଟା ଆପଣଙ୍କର ଅନଲାଇନ୍ ହେଇଯାଇଛି। ତାମାନେ ଏଡମିସନ୍ ପାଖରୁ ଆରମ୍ଭ କରିକି ପରୀକ୍ଷା ପର୍ଯ୍ୟନ୍ତ ଆପଣ ଅନଲାଇନରେ ନିଜ ଘରେ ବସିକି ଦେଇପାରିବେ। ତେଣୁ ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ OSCIT certificate କରିବା ପାଇଁ ଚାହୁଁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ପିଲାମାନେ ଆମକୁ ମେସେଜ କରିଦିଅନ୍ତୁ। କି ପାଇଁ ନା କେଉଁ ମୋମେଣ୍ଟରେ ୟୁନିଭର୍ସିଟି ବନ୍ଦ କରିଦେଇପାରେ, ତାର କିଛି ଠିକ୍ ନାହିଁ। ତେଣୁ ଆପଣମାନେ ଯଦି ୟୁନିଭର୍ସିଟି ସାର୍ଟିଫିକେଟ୍ କରିବା ପାଇଁ ଚାହୁଁଛନ୍ତି ଘରେ ବସିକି, ତାହେଲେ ଆମର ଏଠି ଯେଉଁ ନମ୍ବର ଅଛି, ଏ ନମ୍ବରରେ ଆମକୁ ମେସେଜ କରିଦିଅନ୍ତୁ। ଏଠି ନମ୍ବର ମଧ୍ୟ ମେନସନ୍ ରହିଛି। ଭିଡ଼ିଓକୁ ଆଗକୁ ବଢ଼େଇବା। ଦେଖନ୍ତୁ, ଆବେଦନ କରିବା ପାଇଁ ଏଠି ଆପଣଙ୍କର ଯଦି 12th pass qualification ଥିବ ଏବଂ ଆପଣଙ୍କର ଯେଉଁ ରହିଛି, ମାନେ ଆପଣଙ୍କର 10th କିମ୍ବା ITI କିମ୍ବା ଯଦି 12 ପାସ୍ ଥିବ, ତାହେଲେ ଆପଣମାନେ ଏଇ ଜବ୍ ପାଇଁ ଏଲିଜିବଲ୍ ଅଟନ୍ତି ବା ଆପଣ ଏଇ ଜବ୍ରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ପିଲାମାନେ, ଆଉ ଗୋଟେ ଯେଉଁ ଆପଣଙ୍କର ରହିଛି, ମୁଁ ଆପଣଙ୍କୁ ଏଜ୍ କହି ରଖୁଛି। ଯଦି ଆପଣଙ୍କ ବୟସ 18ରୁ 42 ବର୍ଷ ମଧ୍ୟରେ ରହିଛି, ତାହେଲେ ମଧ୍ୟ ଆପଣମାନେ ଏଇ ଜବ୍ରେ ଆବେଦନ କରିପାରିବେ। ଏଠି ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଆଧାର ସୁପରଭାଇଜର ସାର୍ଟିଫିକେଟ୍ ଏଟା ଥିବା ଦରକାର। ଏଇ ସାର୍ଟିଫିକେଟଟି କ'ଣ, ଆଧାର କାର୍ଡ଼ ସାର୍ଟିଫିକେଟ୍ କ'ଣ, ତାହା ମଧ୍ୟ ଏଠି ଆପଣଙ୍କର କମ୍ପ୍ଲିଟରେ ଲେଖାଯାଇଛି, ଆପଣ ତାହାକୁ ପଢ଼ିପାରିବେ। ଆବେଦନ କରିବା ପାଇଁ ପିଲାମାନେ, ଆପଣ ସିମ୍ପଲି ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲା ପରେ ଏହାର ଯେଉଁ ରହିଛି ଅଫିସିଆଲ ନୋଟିସ୍, ମାନେ ଅଫିସିଆଲ ଯେଉଁ ରହିଛି, ଏଟା ଆପଣଙ୍କ ସାମ୍ନାକୁ ଆସିଯିବ। ଏଠି ଦେଖନ୍ତୁ, ଆପଣଙ୍କର ଅଫିସିଆଲ ନୋଟିସ୍ ମଧ୍ୟ ରହିଛି, ସବୁକିଛି ଆପଣଙ୍କର ଏଠି ଅଫିସିଆଲ ୱେବସାଇଟ୍ ମଧ୍ୟ ମେନସନ୍ ଅଛି, ସବୁଗୁଡ଼ିକ ଅଛି। ଆପଣ ଏଠୁ ଆସିକି ଚେକ୍ କରିପାରିବେ। ଟିକେ ଟାଇମ୍ ପିଲାମାନେ ଏଟା ନେଇପାରେ ଆପଣଙ୍କର, କିନ୍ତୁ ଯଦି ଆପଣ ଏହାର ଅଫିସିଆଲ ନୋଟିସ୍ କିମ୍ବା ଅଫିସିଆଲ ୱେବସାଇଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠୁ ମଧ୍ୟ ଆସିକି ଚେକ୍ କରିପାରିବେ। ହେଲା, ସବୁକିଛି ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଆପଣଙ୍କ ପାଇଁ ପ୍ରୋଭାଇଡ କରିଦେଇଛି। ଏଠି ଦେଖନ୍ତୁ ପିଲାମାନେ, ଏଠି ଆପଣଙ୍କର ଆସିଗଲା। ଏଠି କୋଉ କୋଉ ପାଇଁ ରହିଛି ଦେଖନ୍ତୁ, ଆଧାର ସୁପରଭାଇଜର ପାଇଁ ରହିଛି ଏବଂ ଆଧାର ଅପରେଟର ପାଇଁ ରହିଛି। ଏବଂ ଏଟା ଆପଣ ଦେଖିପାରୁଥିବେ ପିଲାମାନେ, ଏଟା ହେଉଛି ଆପଣଙ୍କର କମ୍ପ୍ଲିଟଲି ଗଭର୍ଣ୍ଣମେଣ୍ଟର ଯେଉଁ ରହିଛି, ଆପଣ ଏଠୁ ଦେଖିକି ଆବେଦନ କରିପାରିବେ। ସିମ୍ପଲି ତଳକୁ କରନ୍ତୁ। ଦେଖନ୍ତୁ, ଓଡ଼ିଶା ପାଇଁ ଅଛି 15 ନମ୍ବରରେ। ଆପଣ ସିମ୍ପଲି ଆପ୍ଲାଏ ନାଉ ଆ ଉପରେ କ୍ଲିକ୍ କରନ୍ତୁ। ଆ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବେ ଗଞ୍ଜାମ, ମୟୂରଭଞ୍ଜ, ସୋନପୁର ଆଉ ସୁନ୍ଦରଗଡ଼ ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସି ରହିଛି। ଯେମିତି ମୁଁ କହିଲି, ଯଦି ଆପଣଙ୍କ ଜିଲ୍ଲାରେ ଏଇ ଭ୍ୟାକେନ୍ସି କେବେ ଆସିବ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ନିଜ ଡିଷ୍ଟ୍ରିକ୍ଟର ନାଁକୁ ମେନସନ୍ କରିଦିଅନ୍ତୁ ଏବଂ ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, କି ପାଇଁ ନା ଟେଲିଗ୍ରାମ ଗ୍ରୁପରେ ମୁଁ ଆପଣଙ୍କୁ ସବୁ କିଛି ପ୍ରୋଭାଇଡ କରିଦେବି। ପୋଷ୍ଟର ନାଁ କ'ଣ ରହିବ ଦେଖନ୍ତୁ, ଆଧାର କାର୍ଡ ଅପରେଟର ରହିବ ଏବଂ ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ କିମ୍ବା ତାଠୁ ଉପରେ ରହିଥିବା ଦରକାର, କିମ୍ବା ଆପଣ 12th ଯଦି କରିଛନ୍ତି, 12th pass କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ ଏବଂ ଯଦି ମେଟ୍ରିକ ସହିତ ଆପଣ ITI କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଏଠି ରହିପାରିବ। ତାପରେ ଦେଖନ୍ତୁ, ଆପଣଙ୍କର ସବୁ ଜିଲ୍ଲା ପାଇଁ ଅଲଗା ଅଲଗା ରହିଛି, ଯୋଉଟାକି ମୟୂରଭଞ୍ଜ ପାଇଁ ଆପଣଙ୍କର ମେଟ୍ରିକୁଲେସନ, +3, ପଲିଟେକ୍ନିକ୍ସ ଡିପ୍ଲୋମା ଏସବୁ ରହିଥିବା ଦରକାର ଏବଂ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ଥିବା ଦରକାର। ସେଥିପାଇଁ ପିଲାମାନେ, ମୁଁ ଆପଣଙ୍କୁ ସବୁବେଳେ କୁହେ, ଆପଣମାନେ ଗଭର୍ଣ୍ଣମେଣ୍ଟରୁ କମ୍ପ୍ୟୁଟର ସାର୍ଟିଫିକେଟ୍ କରିଦିଅନ୍ତୁ, କି ପାଇଁ ନା କୋଉ ବର୍ତ୍ତମାନ ପ୍ରାୟ ଜବ୍ରେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗୁଛି। ଆପ୍ଲାଏ କରିବା ପାଇଁ ଆପଣ ସିମ୍ପଲି ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ନିଜର ନାଁ, mobile number, email address, PAN card, date of birth, ତାପରେ କୋଉ ଷ୍ଟେଟ୍ ପାଇଁ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାପରେ କୋଉ ଡିଷ୍ଟ୍ରିକ୍ଟ ଆପଣଙ୍କର, କୋଉ ଡିଷ୍ଟ୍ରିକ୍ଟ, ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ କ'ଣ, ତାପରେ ଆପଣଙ୍କର କେତେ ବର୍ଷ ଯଦି ଏକ୍ସପିରିଏନ୍ସ ଅଛି, ଆପଣ ଯଦି ପଢି ଜାଣିଛନ୍ତି କୋଉ ଷ୍ଟେଟ୍ରେ, କୋଉ ମାନେ ରେସିଡେଣ୍ଟ, କୋଉ ଡିଷ୍ଟ୍ରିକ୍ଟରେ, ଆପଣ ନିଜର ରେଜ୍ୟୁମେ ବା ଆପଣଙ୍କର ବାୟୋଡାଟା, ତାପରେ ଆପଣ ଯଦି ଆଧାର ସୁପରଭାଇଜର କୋଉଠି ଥିଲେ ବା ଆପଣଙ୍କର ଯଦି ଆଧାର ମାନେ କେଉଁଠି ଆଧାର ସେଣ୍ଟରରେ କାମ କରିଛନ୍ତି, ହେଲା, ଏଟା ଆପଣ ଦେଇପାରିବେ। ଯଦି ଆପଣଙ୍କର ଯୋଉ ରହିଛି ପୂର୍ବରୁ କୋଉଠି ଚାକିରି କରିଥିଲେ, ତାହା ମଧ୍ୟ ଆପଣ ଏଠି ଦେଇପାରିବେ। ଆଧାର ସୁପରଭାଇଜର ସାର୍ଟିଫିକେଟ ଆପଣ ଦେଇପାରିବେ। ପିଲାମାନେ, କିଛି ଡିଷ୍ଟ୍ରିକ୍ଟ ପାଇଁ ଏଟା ଆପଣଙ୍କର ମାଗୁଛି, ସାର୍ଟିଫିକେଟ କମ୍ପଲସରି ରହୁଛି ଏବଂ କିଛି ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଏଟା ରହୁନି, ବୁଝିହେଲା? ତାପରେ ଜେଣ୍ଡର ଆପଣ ମେଲ୍ କିମ୍ବା ଫିମେଲ, ଏଇ ଯୋଉ କ୍ୟାପଚା କୋଡ୍ ରହିଛି, ଆକୁ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ସବମିଟ୍ କମ୍ପ୍ଲିଟଲି ହେଇଯିବ। ତେଣୁ ସମ୍ପୂର୍ଣ୍ଣ ମାଗଣାରେ ଏଠି ଆପଣଙ୍କୁ ଗୋଟିଏ ଟଙ୍କା ଦେବା ପାଇଁ ପଡ଼ିବନି, ଆପଣ ଏଠି ଆବେଦନ କରିପାରିବେ। ତା ଛଡ଼ା ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ସାର୍, ଏଇ ଆଧାର ସୁପରଭାଇଜର ସାର୍ଟିଫିକେଟ କ'ଣ, ଆମେ ଏଟା କେମିତି କ'ଣ ପାଇବା, ଏଠି ପିଲାମାନେ ତାଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ଅଫିସିଆଲ ୱେବସାଇଟ୍ରେ କମ୍ପ୍ଲିଟ୍ ଅପଡେଟ୍ ଆପଣଙ୍କର ଏଠି ରହିଛି। ଆପଣମାନେ ଏଠୁ ଆସିକି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ପଢ଼ିପାରିବେ। ହେଲା, ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର କମ୍ପ୍ଲିଟ୍ ଅପଡେଟ୍ ରହିଛି, ଆପଣ ଏଠୁ ଆସିକି ପଢ଼ିପାରିବେ। ନହେଲେ ଆପଣ ଏଠି ଦେଖନ୍ତୁ, ତାର ହୋମ୍ ପେଜକୁ ଆସିକି ମଧ୍ୟ ଏଠି ଆପଣ କମ୍ପ୍ଲିଟଲି ପଢ଼ିପାରିବେ ଯେ ଆପଣଙ୍କର ଏଇ ଯେଉଁ ଏଇଟା କ'ଣ, ଯେଉଁ ଆପଣଙ୍କର ସୁପରଭାଇଜର ସାର୍ଟିଫିକେଟ୍ କ'ଣ, ଆପଣ ଏହାକୁ କମ୍ପ୍ଲିଟଲି ପଢ଼ିପାରିବେ ଏବଂ ସାର୍ଟିଫିକେଟ୍ କେମିତି କ'ଣ କରିବେ, ତାହା ମଧ୍ୟ ଏଠି ଆପଣଙ୍କର ରହିଛି, ଆପଣ ଏହାକୁ ପଢ଼ିପାରିବେ। ଠିକ ଅଛି। ଏବଂ ଯେମିତି ମୁଁ କହିଲି, ଯେଉଁମାନଙ୍କର ବି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର, ସେମାନେ ପିଲାମାନେ ଆମକୁ ମେସେଜ କରନ୍ତୁ। ଏହାର ଲିଙ୍କ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଆପଣମାନଙ୍କୁ ପ୍ରୋଭାଇଡ କରିଦେବି, ଆପଣମାନେ ସେଠୁ ଯାଇକି ମଧ୍ୟ ଚେକ୍ କରିପାରିବେ। ତା ଛଡ଼ା ଭିଡ଼ିଓ ଶେଷ କରିବା ପୂର୍ବରୁ ଆଉ ଗୋଟେ କଥା ପିଲାମାନେ କହିବି ମୁଁ, ଆମର ଯେଉଁ ବ୍ୟାଚେସ୍ ଗୁଡ଼ିକ ଷ୍ଟାର୍ଟ ହେଇଯାଇଛି, RI, RI ଅମିନ, DO, ତାପରେ CGL, PO, ଏଗୁଡ଼ିକ ପାଇଁ ଆମର ବ୍ୟାଚେସ୍ ଗୁଡ଼ିକ ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ବି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମକୁ ମେସେଜ କରନ୍ତୁ। ଆମର ଆଜି ପାଖରୁ କ୍ଲାସେସ୍ ଗୁଡ଼ିକ ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ବି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମକୁ ମେସେଜ କରିପାରିବେ। ଏଠି ଆମର ନମ୍ବର ଅଛି, ଆପଣମାନେ ଆମକୁ ମେସେଜ କରିପାରିବେ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।